ସାଙ୍ଗମାନେ, ଗୋଟେ ମଜା କଥା ଶୁଣନ୍ତୁ। ପାଖାପାଖି 2-3 ବର୍ଷ ପୂର୍ବ କଥା କହୁଛି, ଯେଉଁ ଲୋକମାନଙ୍କ ପାଇଁ ମୁଁ ବହୁତ ଦୁଃଖରେ ରହୁଥିଲି, ମାନେ କିଛି କଥା ଏମିତି କହିଦେବେ କି ବହୁତ ଦୁଃଖ ଲାଗିବ ସେ କଥା ଶୁଣିକି, ତା ଯେଉଁ କାମ ନ କରିଥିବ ସେ କାମରେ ଦୋଷ ଦେଇଦେବେ, ଆଉ ମାନେ ମିଛରେ ମିଛରେ କିଛି ଗୋଟେ ଏମିତି କ୍ରିଏଟ୍ କରିଦେବେ ଯେ ଝଗଡ଼ା ଫଗଡ଼ା ହେଇଯିବ। ତ ଲୋକମାନେ ବହୁତ ସାରା ଏମିତି କଥାବାର୍ତ୍ତା କରିଦେବେ ଯେଉଁଟାକି ମୁଁ କରିନଥିବି, କିନ୍ତୁ ଦୋଷଟା ମୋର ହେଇଯାଏ। ତ ସେଇ ଲୋକମାନଙ୍କ ପାଇଁ ବହୁତ ଦୁଃଖରେ ମୁଁ ରହୁଥିଲି, ବହୁତ ଦୁଃଖରେ, ବହୁତ ଦୁଃଖ, ମାନେ ବହୁତ ଦୁଃଖରେ ମୁଁ ରହୁଥିଲି। ମାନେ ସବୁବେଳେ ମାନେ ଗୋଟେ ଏମିତିକା ଲାଗୁଥିଲା ଯେ ଜୀବନଟା ଗୋଟେ ବେକାର ଜୀବନ ବୋଲି ଲାଗୁଥିଲା। ଆଉ କିଛି ଦିନ ପରେ ନା ମୁଁ ତାପରେ ଷ୍ଟାର୍ଟ କଲି, ରିଲ୍ସ ବନେଇବା ଷ୍ଟାର୍ଟ କଲି, ଆଉ ଏବେ ଏବେ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଛି। ତ ମୋର ଏଇ ବ୍ଲଗ୍ ଆଉ ରିଲ୍ସ ପାଇଁ ଯେଉଁ ଲୋକମାନେ ମୋତେ ଦୁଃଖ ଦେଉଥିଲେ ନା, ସେମାନେ ଏବେ ଡିପ୍ରେସନରେ ଅଛନ୍ତି।